ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କାହିଁକି ମିଳୁନି 2000 ଟଙ୍କିଆ ନୋଟ୍? ବଜାରରୁ ଗାୟବ 2000 ଟଙ୍କିଆ ନୋଟ୍, କ'ଣ କହିଲା ଆରବିଆଇ, ଜାଣି ରଖନ୍ତୁ। ଆପଣଙ୍କର ମନେ ଥିବ, 2016ରେ ବିମୁଦ୍ରୀକରଣ ସମୟରେ ସରକାର 2000 ଟଙ୍କାର ନୋଟ୍ ବଜାରକୁ ଛାଡ଼ିଥିଲେ। କିନ୍ତୁ ଏବେ ଆଉ 2000 ଟଙ୍କାର ନୋଟ୍ ମିଳୁନାହିଁ। ଆପଣ ଟିକେ ମନେ ପକାନ୍ତୁ, 2000 ଟଙ୍କା ଆପଣ କେବେ ଦେଖିଥିଲେ? ବଜାରକୁ କେବେ ଏହି ଟଙ୍କା ଧରି ଯାଇଥିଲେ? ଏବେ ବଜାରର ଆଉ 2000 ଟଙ୍କା ଦେଖିବାକୁ ମିଳୁନାହିଁ। 8 ନଭେମ୍ବର 2016ରେ ପ୍ରଧାନମନ୍ତ୍ରୀ ବିମୁଦ୍ରୀକରଣ ଘୋଷଣା କରିଥିଲେ। 500 ଟଙ୍କା ଓ 1000 ଟଙ୍କିଆକୁ ବନ୍ଦ କରାଯାଇ ନୂଆ 500 ଟଙ୍କା ଓ 2000 ଟଙ୍କା ବଜାରକୁ ଆସିଥିଲା। ରିଜର୍ଭ ବ୍ୟାଙ୍କ ଆକଳନ କରିଥିଲା, ନୂଆ 2000 ଟଙ୍କା ଅନେକ ସମସ୍ୟାର ସମାଧାନ କରିଦେବ, ଅନ୍ୟ ନୋଟ୍ର ଆବଶ୍ୟକତା ପଡ଼ିବ ନାହିଁ। ସେପଟେ ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ବଜାରରେ 2000 ଟଙ୍କିଆ ନ ମିଳିବା ନେଇ ନିଜର ବାର୍ଷିକ ରିପୋର୍ଟରେ ଖୁଲାସା କରିଛି। ରିପୋର୍ଟ ଅନୁସାରେ ଆର୍ଥିକ ବର୍ଷ 2019-20, 2021 ଓ 21-22ରେ ଏହି ଟଙ୍କା ଆଦୌ ଛପାଯାଇ ନାହିଁ। ଏହି କାରଣରୁ ବଜାରରେ 2000 ଟଙ୍କାର ସର୍କୁଲେସନ କମ୍ ରହିଛି। ତେବେ ବର୍ତ୍ତମାନ 2000 ଟଙ୍କାକୁ ବନ୍ଦ କରାଯାଇ ନାହିଁ, କେବଳ ଟଙ୍କା ଛପାଯିବା କାମ ବନ୍ଦ ରହିଛି। 2017-18 ମସିହାରେ 2000 ଟଙ୍କାର ଅଧିକ ସର୍କୁଲେସନ ହୋଇଥିଲା। 2017ରେ ସର୍କୁଲେସନ ହୋଇଥିବା ମୋଟ ଟଙ୍କାରୁ 2000 ଟଙ୍କାର ଅଂଶ ରହିଥିଲା 50%। 2022ରେ ଏହା ମାତ୍ର 13.8% ରହିଛି। 2017-18ରେ ବଜାରରେ ସବୁଠାରୁ ଅଧିକ 33,630 ଲକ୍ଷ ନୋଟ୍ ଉପଲବ୍ଧ ଥିଲା। ଏହାର ମୂଲ୍ୟ ହେଉଛି 6.72 ଲକ୍ଷ କୋଟି। ନୂଆ ନୋଟ୍ କେବେ ଛପାଯିବ, ସେ ନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଅଦେଖା ବୃଦ୍ଧି ଖବର, ଆହ୍ଲାବାଦ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି, ଅଙ୍ଗନବାଡ଼ି କର୍ମୀଙ୍କୁ ଅଲଗା କାମରେ ଲଗାଇବାକୁ ନେଇଦେଲେ ଏଭଳି ନିର୍ଦ୍ଦେଶ। ତେବେ ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ପୀଠ ଅଙ୍ଗନବାଡ଼ି କର୍ମୀକୁ ନିର୍ବାଚନ ସମେତ ଅନ୍ୟ କାର୍ଯ୍ୟରେ ନିୟୋଜିତ କରିବା ନେଇ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶର କପି ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପଠାଯାଇଛି। ଏଠି ଚିଠିକୁ ସଚିବମାନେ ପ୍ରତି ଜିଲ୍ଲା ଅଧିକାରୀଙ୍କୁ ପଠାଇବାକୁ କୋର୍ଟ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାର ନିର୍ବାଚନ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ କରାଯାଇ ପାରିବ ନାହିଁ। ସୂଚନା ଥାଉ କି ଉତ୍ତରପ୍ରଦେଶର 1.89 ଲକ୍ଷ ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟରତ ଅଛନ୍ତି। ଜଷ୍ଟିସ୍ ଆଲୋକ ମାଥୁରଙ୍କ ପୀଠ ମନୀଷା କେନୋଜିଆଙ୍କ ଆବେଦନ ଉପରେ ଶୁଣାଣି କରି ଏଭଳି ଆଦେଶ ଦେଇଛନ୍ତି। ସେ ଅଭିଯୋଗ କରିଥିଲେ କି ପ୍ରଶାସନ ତରଫରୁ ତାଙ୍କୁ ସ୍ଥାନୀୟ ନିର୍ବାଚନରେ ବୁଥ୍ ଲେବୁଲ ଅଫିସର କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଫଳରେ ସେ ଅଙ୍ଗନବାଡ଼ିକୁ ଆସୁଥିବା ପିଲାଙ୍କୁ ଠିକ୍ରେ ପଢ଼ାଇ ନପାରିବା ସହିତ ଅଞ୍ଚଳ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟ ପ୍ରଭାବିତ ହୋଇଥିଲା। ଅଦେଖା ପରବର୍ତ୍ତୀ ଖବର, ଥମୁନି ହେତୁବାଦୀ ଓ ପରମ୍ପରାବାଦୀ ବିବାଦ। ସାଲେପୁର ଥାନାରେ ହେତୁବାଦୀଙ୍କ ବିରୋଧରେ ଥାନାରେ ଏତଲା ଦେଲେ ବ୍ରାହ୍ମଣ ସମାଜ। ହେତୁବାଦୀଙ୍କ ବିରୋଧରେ ପୁଣି ଅଭିଯୋଗ। କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳର ବ୍ରାହ୍ମଣ ସମାଜ ହେତୁବାଦୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ପ୍ରଭୁ ଜଗନ୍ନାଥ, ଶ୍ରୀରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କୁ କଦର୍ଥ କରି ସମାଜକୁ ଦେଉଥିବା ବିଭ୍ରାନ୍ତକର ମନ୍ତବ୍ୟକୁ ବିରୋଧ କରି ଥାନାରେ ଅଭିଯୋଗ କରିଛନ୍ତି ବ୍ରାହ୍ମଣ ସମାଜ। ଏହା ହିନ୍ଦୁ ସମାଜକୁ କୁଠାରଘାତ କରିବା ସହିତ ହିନ୍ଦୁ ସଂସ୍କୃତିକୁ ନଷ୍ଟ କରୁଥିବା ବ୍ରାହ୍ମଣ ସମାଜ କହିଛି। ତେବେ ହେତୁବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଲିଖିତ ଅଭିଯୋଗ କରିଛନ୍ତି। ଅଦେଖା ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କୁ ମମତାଙ୍କ ମନ୍ତ୍ରୀଙ୍କ ତାଚ୍ଛଲ୍ୟ। ଆପତ୍ତିଜନକ ଟିପ୍ପଣୀ ରଖିଲେ ମନ୍ତ୍ରୀ ଅଖିଲ ଗିରି। ଭିଡ଼ିଓ ଭାଇରାଲ ପରେ ଟିଏମସିକୁ ଘେରିଲା ବିଜେପି। ରାଷ୍ଟ୍ରପତିଙ୍କୁ ତାଚ୍ଛଲ୍ୟ। ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ମମତା ବାନାର୍ଜୀ ସରକାରରେ ରହିଥିବା କ୍ୟାବିନେଟ୍ ମନ୍ତ୍ରୀ ଅଖିଲ ଗିରି ଏଭଳି କିଛି ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ତେବେ ଯାହାର ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ରାଷ୍ଟ୍ରପତିଙ୍କ ଚେହେରା ଉପରେ ଅପମାନଜନକ ମନ୍ତବ୍ୟ ଦେଉଥିବାର ଦେଖିବାକୁ ମିଳିଛି। ଭିଡ଼ିଓ ସାମ୍ନାକୁ ଆସିବା ପରେ ବିଜେପି ଟିଏମସି ଏବଂ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛି। ମନ୍ତ୍ରୀ ଅଖିଲ ଗିରିଙ୍କ ଏହି ଭାଇରାଲ ଭିଡ଼ିଓ ନନ୍ଦୀଗ୍ରାମରେ ଏକ ଜନତାଙ୍କୁ ସମ୍ବୋଧନ କରୁଥିବା ବେଳେ କୁହାଯାଉଛି। ତେବେ ଲୋକମାନେ ଘେରି ରହିଥିବା ଏହି ଭାଇରାଲ ଭିଡ଼ିଓରେ ମନ୍ତ୍ରୀ ଅଖିଲ ଗିରି ବଙ୍ଗଳା ଭାଷାରେ ତାଙ୍କର ଚେହେରାକୁ ନେଇ ରାଷ୍ଟ୍ରପତିଙ୍କୁ ଅପମାନ ଦେଉଥିବା ଶୁଣିବାକୁ ମିଳୁଛି। ତେବେ ପଶ୍ଚିମବଙ୍ଗ ବିଜେପି ମମତା ବାନାର୍ଜୀ ଏବଂ ଟିଏମସିକୁ ଆଦିବାସୀ ବିରୋଧୀ ବୋଲି କହିଛନ୍ତି। ବିଜେପିର ଅମିତ ମାଲବ୍ୟ ମଧ୍ୟ ଟ୍ୱିଟ୍ କରି ମମତା ବାନାର୍ଜୀଙ୍କୁ ଘେରିଛନ୍ତି। ସେ ଲେଖିଛନ୍ତି ଯେ ମମତା ବାନାର୍ଜୀ ସର୍ବଦା ଆଦିବାସୀ ବିରୋଧୀ ଏବଂ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରୁନାହାନ୍ତି। ଅଦେଖା ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗ ମାମଲାରେ ସହଯୋଗୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଜେରା, ପଚରାଉଚରା ବେଳେ ବଡ଼ ଖୁଲାସା।
ରିମାଣ୍ଡରେ ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ର। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଇଡି ଜେରା କରିବ। 10 ଦିନିଆ ରିମାଣ୍ଡରେ ଆସିବା ପରେ ଇଡିର ତଦନ୍ତକାରୀ ଅଧିକାରୀ ଖଗେଶ୍ୱରଙ୍କୁ ମାରାଥନ ଜେରା ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ ଜେରାରେ ଇଡିକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଗତ 5 ବର୍ଷରେ ଅର୍ଚ୍ଚନା ଓ ଖଗେଶ୍ୱରଙ୍କ ମଧ୍ୟରେ 2 କୋଟି ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହୋଇଛି। ଏହାର ଖୋଳତାଡ଼ ଆରମ୍ଭ କରିଛି ଇଡି। ବଡ଼ କଥା ହେଉଛି, କୋଟି କୋଟି ଟଙ୍କାର କାରବାର ହେଉଥିବା ମଧ୍ୟ ଦୁହେଁ ଜିଏସ୍ଟି ଓ ଆୟକର ଆଦି ଭରୁନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏସ୍ଆଇଟି ମଧ୍ୟ ଏହି ମାମଲାର ତଦନ୍ତ କରିବ ବୋଲି ସୂଚନା ମିଳିଛି। ଏସ୍ଆଇଟିକୁ ଅର୍ଚ୍ଚନା ନାଗ ମାମଲାର ସମସ୍ତ କାଗଜପତ୍ର ଦେବାକୁ ଇଡିକୁ ନିର୍ଦ୍ଦେଶ ହୋଇଛି। ଆସନ୍ତା 13 ତାରିଖରେ ଏନେଇ ଦିଲ୍ଲୀରେ ଜଷ୍ଟିସ୍ ଅରିଜିତ ପାସାୟତଙ୍କ ଅଧୀନରେ ଏକ ସ୍ୱତନ୍ତ୍ର ବୈଠକ ହେବ। ଏଥିରେ ଅର୍ଚ୍ଚନା ନାଗ ମାମଲାର ସ୍ୱତନ୍ତ୍ର ଶୁଣାଣି ହେବ। ଗୁରୁତ୍ୱପୂର୍ଣ୍ଣ କଥା, ଇଡି ଖଗେଶ୍ୱରଙ୍କୁ ଗିରଫ କରିଥିବା ବେଳେ କମିଶନରେଟ୍ ପୋଲିସ ଖଗେଶ୍ୱରଙ୍କ ନାଁରେ ମାମଲା ରୁଜୁ କରିଥିଲେ ମଧ୍ୟ ତାଙ୍କୁ କେବଳ ନୋଟିସ୍ ଦେଇ ଛାଡ଼ି ଦେଇଛନ୍ତି। ଅଧିକ ପରବର୍ତ୍ତୀ ଖବର, ଏସ୍ବିଆଇ ଖାତାଧାରକ ସାବଧାନ, ସାଇବର ଠକ ପଠାଉଛନ୍ତି ଏଭଳି ମେସେଜ, କରନ୍ତୁନି ଏଭଳି ଭୁଲ, ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟ। ଏବେ ସାଇବର ଠକଙ୍କ ଟାର୍ଗେଟରେ ଏସ୍ବିଆଇ ଗ୍ରାହକ। କାରଣ ଏମାନଙ୍କ ଆକାଉଣ୍ଟକୁ ଟଙ୍କା ଲୁଟି ନେବାକୁ ଠକ ଆରମ୍ଭ କରିଛି ଏକ ନୂଆ ଉପାୟ। ଯଦି ଆପଣଙ୍କୁ ଏସ୍ବିଆଇ ନାଁରେ ଆକାଉଣ୍ଟ ବନ୍ଦ କରିବାକୁ କିମ୍ବା ପ୍ୟାନ୍ ଅପଡେଟ୍ ସମ୍ପର୍କିତ କିଛି ମେସେଜ ଆସୁଛି, ତେବେ ଭୁଲରେ ତା ଉପରେ କ୍ଲିକ୍ କରନ୍ତୁ ନାହିଁ। ଜାଣିନିଅନ୍ତୁ ଏନେଇ କିଛି ବିଶେଷ ସୂଚନା। ଆଜିକା ଦିନରେ ଇଣ୍ଟରନେଟ୍ ଉପରେ ଆମେ ନିର୍ଭରଶୀଳ ହୋଇପଡ଼ୁଥିବା ବେଳେ ଏହି ଇଣ୍ଟରନେଟ୍କୁ ଢାଲ କରି କିଛି ଠକ ଆମକୁ ଲୁଟି ନେବାକୁ ପଛାଉନାହାନ୍ତି। ଏଥିପାଇଁ ସେମାନେ ଇଣ୍ଟରନେଟ୍ ଓ ମୋବାଇଲକୁ ବ୍ୟବହାର କରୁଛନ୍ତି। ଏବେ ସାଇବର ଠକ ଏସ୍ବିଆଇ ଗ୍ରାହକଙ୍କୁ ଏକ ମେସେଜ ପଠାଉଛନ୍ତି। ଏହି ମେସେଜରେ ଲେଖା ହେଉଛି, ପ୍ରିୟ ଗ୍ରାହକ, ଆପଣଙ୍କର ଏସ୍ବିଆଇ ୟୋନୋ ଆକାଉଣ୍ଟ ବନ୍ଦ ହୋଇଯାଇଛି, ତୁରନ୍ତ ସମ୍ପର୍କ କରନ୍ତୁ ଓ ନିଜର ପ୍ୟାନ୍ ନମ୍ବର ଅପଡେଟ୍ କରାଇ ନିଅନ୍ତୁ। ଏପରି ମେସେଜ ପଠାଇବା ପରେ ବ୍ୟସ୍ତ ହୋଇ ଏହା ଉପରେ କ୍ଲିକ୍ କରିଦେଲେ ଗ୍ରାହକଙ୍କ ଆକାଉଣ୍ଟ ହ୍ୟାକ୍ କରିନେଉଛନ୍ତି ସାଇବର ଠକ। ତେଣୁ ପିଆଇବି ଏହାର ସ୍କ୍ରିନସଟ୍ ସେୟାର କରି ଏସ୍ବିଆଇ ଗ୍ରାହକଙ୍କୁ ସତର୍କ କରିଛି। ଅଧିକା ପରବର୍ତ୍ତୀ ଖବର, ଆଜି ହିମାଚଳ ପ୍ରଦେଶ ନିର୍ବାଚନ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ। ରାଜନୀତି ମଇଦାନରେ 412 ଜଣ ପ୍ରାର୍ଥୀ। ଆରମ୍ଭ ହୋଇସାରିଛି ହିମାଚଳ ପ୍ରଦେଶର ନିର୍ବାଚନ ଭୋଟ ଗଣତି ପ୍ରକ୍ରିୟା। ସେଥିପାଇଁ ସକାଳ 8ଟାରେ ଆରମ୍ଭ ହୋଇସାରିଛି ଭୋଟିଂ ପ୍ରକ୍ରିୟା। ଏହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁ ରହିବ। 68 ବିଧାନସଭା ସିଟ୍ ପାଇଁ ମତଦାନ କରିବେ ଭୋଟର। ତେଣୁ ଏଥର ହିମାଚଳ ପ୍ରଦେଶରେ 55,92,828 ମତଦାତା 412 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବେ। 412 ଜଣଙ୍କ ମଧ୍ୟରୁ 24 ଜଣ ମହିଳା ପ୍ରାର୍ଥୀ ମଧ୍ୟ ରହିଛନ୍ତି। ଏହି ନିର୍ବାଚନର ଫଳାଫଳ ଡିସେମ୍ବର 8ରେ ପ୍ରକାଶ ପାଇବ। ହିମାଚଳ ପ୍ରଦେଶରେ ପୁରୁଷ ଅପେକ୍ଷା ମହିଳାଙ୍କ ସଂଖ୍ୟା ଅଧିକ ଅଛି। ଏଥିରେ 2,85,49,445 ମହିଳା ଥିବାବେଳେ 2,73,07,845 ପୁରୁଷ ସହିତ 38ଟି ତୃତୀୟ ଲିଙ୍ଗୀ ରହିଛନ୍ତି। ତେବେ ମତଦାନ ପାଇଁ ପ୍ରଥମେ ହମୀରପୁର ଜିଲ୍ଲାର ସମୀରପୁର ବିଧାନସଭା ସ୍ଥିତ ଭୋର୍ଜାଠାରେ 36ଟି ମତଦାନ କେନ୍ଦ୍ର ପୋଲିଂ କରାଯାଇଛି। ସେହିପରି ମଣ୍ଡି ଜିଲ୍ଲାର ସିରାଜ ବିଧାନସଭା ପାଇଁ 44ଟି ମତଦାନ କେନ୍ଦ୍ର ପୋଲିଂ କରାଯାଇଛି। ଅଧିକ ପରବର୍ତ୍ତୀ ଖବର, ବିଏସ୍କେୱାଇରେ ସାମିଲ ହେବ ଅଙ୍ଗ ପ୍ରତ୍ୟାରୋପଣ ଖର୍ଚ୍ଚ ସମ୍ପର୍କରେ ଯାଞ୍ଚ କରିବା ଲାଗି ଡିଏମ୍ଇଟିକୁ ନିର୍ଦ୍ଦେଶ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇରେ ଅଙ୍ଗ ପ୍ରତିରୋପଣ ଖର୍ଚ୍ଚ ପାଇଁ କୌଣସି ପ୍ୟାକେଜର ବ୍ୟବସ୍ଥା ନାହିଁ। ତେଣୁ ରାଜ୍ୟରେ ହେଉଥିବା ଅଙ୍ଗ ପ୍ରତିରୋପଣକୁ ବିଏସ୍କେୱାଇରେ ସାମିଲ କରିବା ଲାଗି ରାଜ୍ୟ ସରକାର ବିଚାର କରୁଛନ୍ତି। ଅଙ୍ଗ ପ୍ରତିରୋପଣ ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ଖର୍ଚ୍ଚ ସମ୍ପର୍କରେ ଯାଞ୍ଚ କରିବା ଲାଗି ଡିଏମ୍ଇଟିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିକଟରେ ରାଜ୍ୟ ସରକାରଙ୍କ ହୋଇଥିବା ରାଜ୍ୟ ଅଙ୍ଗ ଓ ଟିସ୍ୟୁ ପ୍ରତିରୋପଣ ସଂସ୍ଥା ସୋଟର ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ହୋଇଛି। ତେବେ ବିଭାଗ ପକ୍ଷରୁ କୁହାଯାଇଛି ଯେ 2019 ମସିହାରେ ସୋଟକୁ ପ୍ରତିଷ୍ଠା କରାଯାଇଥିଲା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1302 ଅଙ୍ଗ ପ୍ରତିରୋପଣ କରାଯାଇଛି। ଏଥିରେ ଜୀବନ ଅଙ୍ଗ ପ୍ରତିରୋପଣ 1302 ରହିଥିବା ବେଳେ 10 ମୃତକଙ୍କ ପ୍ରତିରୋପଣ ହୋଇପାରିଛି। ମାତ୍ର ମାନବ ସମ୍ବଳ ନିଯୁକ୍ତିରେ ସୋଟ ବିଫଳ ହୋଇଛି। ସୋଟକୁ ଅଧିକ କାର୍ଯ୍ୟକ୍ଷମ କରିବା ଲାଗି ଜଣେ ଯୁଗ୍ମ ନିର୍ଦ୍ଦେଶକ, ଗଣମାଧ୍ୟମ ପରାମର୍ଶଦାତା, ପ୍ରତିରୋପଣ ସଂଯୋଜକ ଓ ଡିଓ ନିଯୁକ୍ତି ଦିଆଯିବ। ସେହିପରି ରାଜ୍ୟର 10ଟି ହସ୍ପିଟାଲ ବର୍ତ୍ତମାନ ସୁଦ୍ଧା ଅଙ୍ଗ ପ୍ରତିରୋପଣ ଓ ଟିସ୍ୟୁ ବ୍ୟାଙ୍କ ପ୍ରତିଷ୍ଠା ଲାଗି ଅନୁମୋଦନ ଦେଇଛନ୍ତି। ତେବେ ଆଗକୁ ଅଣ ଅଙ୍ଗ ପ୍ରତିରୋପଣ କେନ୍ଦ୍ରକୁ ଏଥିରେ ସାମିଲ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଅଙ୍ଗ ପ୍ରତିରୋପଣ ସମୟରେ ବିଭିନ୍ନ ପ୍ରକାର ଜରୁରୀ ପରୀକ୍ଷାର ଆବଶ୍ୟକତା ପଡ଼ିଥାଏ, ଯାହାକି କେବଳ ଆପୋଲୋ ହସ୍ପିଟାଲରେ କରାଯାଇଛି। ଏହା ସହିତ ମୃତକଙ୍କ ଶରୀରର ରକ୍ଷଣାବେକ୍ଷଣ ଖର୍ଚ୍ଚ ମଧ୍ୟ ରହିଛି। ତେବେ ଏ ବାବଦ ଖର୍ଚ୍ଚକୁ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଡିଏମ୍ଇଟିଙ୍କ କାର୍ଯ୍ୟାଳୟକୁ ଭରଣା କରାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର, ସାବଧାନ ରୁହନ୍ତୁ କିଡନୀ ରୋଗୀ। କିଡନୀ ରୋଗୀଙ୍କ ପାଇଁ ବିପଜ୍ଜନକ ଏହିସବୁ ଅଭ୍ୟାସ, ତୁରନ୍ତ ହୋଇଯାଆନ୍ତୁ ସତର୍କ।
ଆଜିକାଲିର ବ୍ୟସ୍ତବହୁଳ ଜନଜୀବନ ଶୈଳୀ କାରଣରୁ ଆମେ ଠିକ୍ ଭାବରେ ସ୍ୱାସ୍ଥ୍ୟର ଯତ୍ନ ନେଇପାରୁନାହୁଁ। ଫଳରେ ଏହାର ପରବର୍ତ୍ତୀ ସମୟରେ ଆମ ଶରୀର ପାଇଁ ବିପଦ ସୃଷ୍ଟି କରିଥାଏ, ଯାହାଫଳରେ ଆମେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହୋଇଥାଉ। କିଡନୀ ହେଉଛି ଆମର ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ମୂତ୍ର ଜରିଆରେ ଆମର ଶରୀରରେ ଥିବା ବର୍ଜ୍ୟବସ୍ତୁକୁ ବାହାର କରି ଶରୀରକୁ ସୁସ୍ଥ ରଖିଥାଏ। ତେବେ ଆପଣଙ୍କର ଯଦି କିଛି କିଡନୀ ଜନିତ ସମସ୍ୟା ରହିଛି, ତେବେ ଆପଣ କିଛି କଥା ବିଶେଷ ଭାବେ ଧ୍ୟାନ ଦିଅନ୍ତୁ। ତେବେ ନଚେତ୍ ଏହା ଆପଣଙ୍କ କିଡନୀ ଉପରେ ବିଶେଷ ପ୍ରଭାବ ପକାଇପାରେ। ତେବେ ବିଶେଷ କରି ଏପରି କିଛି ଅଭ୍ୟାସ ଅଛି, ଯାହା କିଡନୀ ରୋଗୀଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହିସବୁ ଅଭ୍ୟାସ ବିଷୟରେ। କିଡନୀ ରୋଗୀଙ୍କ ପାଇଁ ବିପଦ ହେଉଛି ଏହି ଅଭ୍ୟାସ। ଶରୀରକୁ ସୁସ୍ଥ ରଖିବାକୁ ହେଲେ ଖାଦ୍ୟପେୟ ସହିତ ସଠିକ୍ ଏବଂ ପ୍ରଚୁର ପରିମାଣରେ ଶୋଇବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ କିଡନୀ ରୋଗୀମାନଙ୍କ କ୍ଷେତ୍ରରେ ଅଧିକ ସମୟ ଶୋଇବା ଉଚିତ ନୁହେଁ। ଖାସ୍ କରି ସକାଳ ସମୟରେ ଅଧିକ ଶୋଇବା ଅଭ୍ୟାସ ଏମାନଙ୍କ ପାଇଁ ବିପଦ କାରଣ ହୋଇପାରେ। କାରଣ ସକାଳେ ଅଧିକ ସମୟ ଶୋଇବା ଦ୍ୱାରା ଅଧିକ ମୂତ୍ର ଜମା ହୋଇ ରହିବାର ସମ୍ଭାବନା ଥାଏ, ଯାହାକି କିଡନୀ ଉପରେ ଖରାପ ପ୍ରଭାବ ପକାଇବା ସହିତ କିଡନୀ ରୋଗୀଙ୍କ ପାଇଁ ବିପଦ ସୃଷ୍ଟି କରିଥାଏ। ତେଣୁ ଏହି ରୋଗୀମାନେ ଅଧିକ ସମୟ ଶୋଇବା ଉଚିତ ନୁହେଁ। ସେହିପରି ଅଧିକ ଲୁଣ ଖାଇବା। ଲୁଣ ଖାଇବାର ସ୍ୱାଦ ବଢ଼ାଇଥାଏ। ଏଥିସହିତ ଆୟୋଡିନର ଅଭାବକୁ ମଧ୍ୟ ଦୂର କରିଥାଏ ଲୁଣ। କିନ୍ତୁ କିଡନୀ ରୋଗୀମାନେ ଅଧିକ ଲୁଣ ସେବନ କରିବା ଉଚିତ ନୁହେଁ। ସେହିପରି ମଦ୍ୟପାନ କରିବା, ଶରୀରକୁ ସକ୍ରିୟ ନ ରଖିବା, ଅଧିକ ପୋଟାସିୟମ ଯୁକ୍ତ ଖାଦ୍ୟ ଖାଇବା। ତେବେ ଯଦି ଆପଣମାନେ ଏସବୁ କରୁଛନ୍ତି, ସାବଧାନ ରହିଯାଆନ୍ତୁ। ତେବେ କିଡନୀ ରୋଗୀମାନେ ଅଧିକ ପୋଟାସିୟମ ଥିବା ଖାଦ୍ୟ ଖାଇବା ଠାରୁ ଦୂରେଇ ରହିବା ଉଚିତ। ତେଣୁ କିଡନୀରେ ସମସ୍ୟା ଥିଲେ ଆଳୁ, ମାଟି ଆଳୁ ଭଳି ଜିନିଷ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏଥିସହିତ ବନ୍ଧାକୋବି ଏବଂ ଆଭୋକାଡୋ ଖାଇବା କିଡନୀ ରୋଗୀଙ୍କୁ ମଧ୍ୟ ପ୍ରଭାବିତ କରିଥାଏ। କାରଣ ଏହି ଜିନିଷରେ ପୋଟାସିୟମ ଅଧିକ ପରିମାଣରେ ମିଳିଥାଏ, ଯାହା କିଡନୀକୁ ନଷ୍ଟ କରିପାରେ। ତେଣୁ କିଡନୀ ରୋଗୀମାନେ ଏହି ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଖବର, ସୁନା ଚାନ୍ଦି ଦରରେ ଆସିଲା ବଡ଼ ପରିବର୍ତ୍ତନ। 52,000 ଉପରେ ସୁନା। ଆଜି ସୁନା ଚାନ୍ଦି ଦରରେ ପରିବର୍ତ୍ତନ ଘଟିଛି। ଏନେଇ ମଲ୍ଟି ପ୍ରାଇସ୍ ଏକ୍ସଚେଞ୍ଜରେ ଆଜି ସୁନା ଦର 10 ଗ୍ରାମ ପିଛା 52,000 ଟଙ୍କା ବାହାର କରାଯାଇଥିଲା। ପୁଣି ସେଥିରେ ଚାନ୍ଦି ଦର 100 ଗ୍ରାମ ପିଛା 62,000 ରହିଛି। ଯଦି ଆମେ ଅନ୍ତର୍ଜାତୀୟ ସ୍ତରରେ ସୁନା ଦର ଦେଖିବା, ତାହା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ସୁନା ଦର 0.19 ପ୍ରତିଶତରେ 52,210 ଟଙ୍କା ପ୍ରତି 10 ଗ୍ରାମ ପିଛା ରହିଛି। ସେହିପରି ଚାନ୍ଦି 0.41 ପ୍ରତିଶତରେ ବଢ଼ିବା ସହିତ କିଲୋଗ୍ରାମ ପିଛା 62,166 ଟଙ୍କା ରହିଛି। ତେବେ ଅନ୍ତର୍ଜାତୀୟ କ୍ଷେତ୍ରରେ 2.71 ପ୍ରତିଶତରେ $1,751.91 ରହିଥିବା ବେଳେ ଚାନ୍ଦିର ମୂଲ୍ୟ 3 ପ୍ରତିଶତରେ $21.65 ରହିଛି। ସୁନା କିଣିବା ସମୟରେ ହଲମାର୍କ ଦେଖି ସୁନା କିଣନ୍ତୁ। ସୁନାର ଶୁଦ୍ଧତାକୁ ପରୀକ୍ଷା କରିବା ପାଇଁ ସରକାରଙ୍କ ଏକ ଆପ୍, ଯାହାକି ବିଆଇଏସ୍ କେୟାର ଆପ୍, ଏହା ସାହାଯ୍ୟରେ ଆପଣ ସୁନାର ଶୁଦ୍ଧତା ଚେକ୍ କରିପାରିବେ। ସୁନା ଅସଲି କି ନକଲି, ତାହା ଆପଣ ଦେଖିପାରିବେ ଏହି ଆପ୍ରେ। ଯଦି ଆପଣଙ୍କ ସୁନା ନକଲି ପଡ଼ିଥାଏ, ତେବେ ଏହି ଆପ୍ ମାଧ୍ୟମରେ ଆପଣ ଅଭିଯୋଗ ମଧ୍ୟ କରିପାରିବେ। ଏହା ସହିତ ଆପଣ 8955664433 ନମ୍ବରରେ ଏକ ମିସ୍ କଲ୍ କରି ସୁନା ଦର ମଧ୍ୟ ଚେକ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା ସୋମବାରଠୁ ରାଜ୍ୟରେ ବଢ଼ିବ ଶୀତ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆସନ୍ତା ସପ୍ତାହରୁ ସାରା ରାଜ୍ୟରେ ଅଧିକ ଥଣ୍ଡା ବଢ଼ିବ। ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସହ କେତେକ ସ୍ଥାନରେ ଘନ କୁହୁଡ଼ି ପଡ଼ିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ପଡ଼ିବା ସମ୍ଭାବନା ରହିଛି। ସେହିପରି ଅନୁଗୋଳ, ବଲାଙ୍ଗୀର, ଗଜପତି, କଳାହାଣ୍ଡି ଆଦି ଜିଲ୍ଲାର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। ତେବେ କିଛି ଜିଲ୍ଲାରେ ଭୟଙ୍କର କୁହୁଡ଼ି ପଡ଼ିପାରେ। କିଛି ଦିନ ହେଲା ଫୁଲବାଣୀରେ ଘନ କୁହୁଡ଼ି ପଡ଼ୁଥିବା ବେଳେ ବଲାଙ୍ଗୀର, ଭବାନୀପାଟଣା, ପାରଳାଖେମୁଣ୍ଡିରେ ହାଲକା କୁହୁଡ଼ି ପଡ଼ିଛି। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆସୁଛି ଆଗକୁ ଆଉ ଦୁଇଟି ଲଘୁଚାପ। ରାଜ୍ୟରେ ବାତ୍ୟା ନେଇ ବଢ଼ାଉଛି ଭୟ, ବିଦେଶୀ ପାଣିପାଗ ସଂସ୍ଥାର ଆକଳନ। ଆଗକୁ ପୁଣି ହୋଇପାରେ ପ୍ରବଳ ବର୍ଷା। ଦେଖିବା ପରବର୍ତ୍ତୀ ଖବର, ବଦଳିଲା ରାସନ କାର୍ଡ ନିୟମ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା। 30 ଦିନ ମଧ୍ୟରେ ଶେଷ କରନ୍ତୁ ଏହି କାମ। ସରକାର ବଦଳାଇଲେ ନିୟମ। ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣ ମଧ୍ୟ ରାସନ ନେଉଛନ୍ତି, ତେବେ ନୂଆ ନିୟମ ବିଷୟରେ ଅବଶ୍ୟ ଜାଣିନେବା ଉଚିତ, ନଚେତ ଆପଣଙ୍କର ବହୁତ କ୍ଷତି ହୋଇପାରେ। ସରକାରଙ୍କ ଦ୍ୱାରା ମାଗଣା ରାସନ ଯୋଗାଇ ଦିଆଯାଉଛି, ଯେଉଁଥିରେ ଅନେକ ଅଯୋଗ୍ୟ ଲୋକ ଏହାର ଫାଇଦା ନେଉଛନ୍ତି। ତେବେ ଏହାକୁ ରୋକିବା ପାଇଁ ସରକାର ନୂଆ ନିୟମ ପ୍ରଣୟନ କରିଛନ୍ତି। ଏଥିସହ ନୂଆ ନିର୍ଦ୍ଦେଶ ପାଳନ କରୁନଥିବା ହିତାଧିକାରୀଙ୍କ ରାସନ କାର୍ଡ ବାତିଲ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ମାଗଣା ରାସନ ନେଉଥିବା ଲୋକଙ୍କୁ ନିଜର ଭେରିଫିକେସନ କରିବାକୁ ପଡ଼ିବ। ଏଥିପାଇଁ 30 ଦିନ ସମୟ ଦିଆଯାଇଛି। ଯଦି ଯାଞ୍ଚରେ ଆପଣ ଅଯୋଗ୍ୟ ବୋଲି ଜଣାପଡ଼େ, ତେବେ ଆପଣଙ୍କର କାର୍ଡ ବାତିଲ କରାଯିବ।
ତେବେ ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ସରକାର ଶୀଘ୍ର ବାତିଲ କରୁଛନ୍ତି। ଏହା ଉପରେ ଶୀଘ୍ର ଆକ୍ସନ ନିଆଯାଉଛି। ଏପର୍ଯ୍ୟନ୍ତ ପ୍ରାୟ 2 କୋଟି 41 ଲକ୍ଷ କାର୍ଡ ବାତିଲ ହୋଇଛି। ଏଥିରେ ସବୁଠାରୁ ଅଧିକ ୟୁପିରେ ବାତିଲ ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଆସୁଛି ମହାବିନାଶକାରୀ ଭୂକମ୍ପ। ହିମାଳୟରେ କେବେ ବି ଆସିପାରେ ବହୁତ ବଡ଼ ବିନାଶକାରୀ ଭୂକମ୍ପ, ବୈଜ୍ଞାନିକ କହିଲେ ପ୍ରସ୍ତୁତ। ନେପାଳରେ ବୁଧବାର ଭୋର ସକାଳେ 6.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର ଝଟକା ଏତେ ତୀବ୍ର ଥିଲା ଯେ ଦିଲ୍ଲୀ, ଗାଜିଆବାଦ, ଗୁରୁଗ୍ରାମ ଏବଂ ଲକ୍ଷ୍ନୌ ସହିତ ଉତ୍ତର ଭାରତର କିଛି ଅଞ୍ଚଳ ଦୋହଲି ଯାଇଥିଲା। ନେପାଳର ଦୋତି ଜିଲ୍ଲାରେ ଏକ ଘର ଭୁଶୁଡ଼ିବାର ଅତି କମରେ 6 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। ତେବେ ଭୂକମ୍ପ କେନ୍ଦ୍ରସ୍ଥଳ ନେପାଳ ସୀମା ସଂଲଗ୍ନ ଉତ୍ତରାଖଣ୍ଡ ପିଥୋରାଗଡ଼ଠାରୁ 90 କିଲୋମିଟର ଦକ୍ଷିଣ ପୂର୍ବରେ ରହିଥିଲା। ଏହାର ପୂର୍ବରୁ ମଙ୍ଗଳବାର ସନ୍ଧ୍ୟାରେ ଏହି ଅଞ୍ଚଳରେ 4.9 ତୀବ୍ରତା ଏବଂ 3.5 ତୀବ୍ରତାର ଦୁଇଟି ଭୂକମ୍ପ ଅନୁଭୂତ ହୋଇଥିଲା। ନେପାଳ ହିମାଚଳ କୋଲରେ ଅବସ୍ଥିତ। ଏଠାରେ ବିଗତ ଦିନରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏପ୍ରିଲ 2015ରେ ବିନାଶକାରୀ ଭୂକମ୍ପ ନେପାଳକୁ ଦୋହଲାଇ ଦେଇଥିଲା। ତେବେ ସରକାରୀ ତଥ୍ୟ ଅନୁଯାୟୀ ଉକ୍ତ ଭୂମିକମ୍ପରେ 8964 ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଥିଲା ଏବଂ 21,952 ଜଣ ଆହତ ମଧ୍ୟ ହୋଇଥିଲେ। ବୈଜ୍ଞାନିକଙ୍କ କହିବା କଥା, ହିମାଳୟ କ୍ଷେତ୍ରରେ ଏମିତି ଆହୁରି ବିନାଶକାରୀ ଭୂକମ୍ପ ଆସିବାର ପୁରା ସମ୍ଭବ ରହିଛି। ହିମାଳୟ କ୍ଷେତ୍ରରେ ବଡ଼ ଭୂକମ୍ପ ଆସିବାର ପ୍ରବଳ ସମ୍ଭାବନା ସତ୍ତ୍ୱେ ଏହାର ପୂର୍ବାନୁମାନ ଲଗାଯାଇପାରିବ ନାହିଁ। ଏହାକୁ ଦୃଷ୍ଟି ରଖି ବୈଜ୍ଞାନିକ ଏଥିରେ ଭୟଭୀତ ନ ହୋଇ ଏହାର ସାମ୍ନା ପାଇଁ ବଳିଷ୍ଠ ପ୍ରସ୍ତୁତି କରିବା ଉପରେ ଜୋର ଦେଇଛନ୍ତି। ହିମାଳୟ ଭୂ ବିଜ୍ଞାନ ସଂସ୍ଥାର ବରିଷ୍ଠ ଭୂଭୌତିକ ବିଜ୍ଞାନୀ ଡକ୍ଟର ଅଜୟ ପାଲ କହିଛନ୍ତି, ଇଣ୍ଡିଆ ପ୍ଲେଟ୍ ଏବଂ ୟୁରେସିଆନ୍ ପ୍ଲେଟ୍ ଟକ୍କର କାରଣରୁ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଭୂକମ୍ପ ଦେଖିବାକୁ ମିଳିଛି। କହିଛନ୍ତି, ଜଣାନାହିଁ କେତେବେଳେ ଆସିବ ଭୂକମ୍ପ। ଡକ୍ଟର ପଲ କହିଛନ୍ତି, ବିକୃତି ଉର୍ଜା ବାହାରିବା କିମ୍ବା ଭୂକମ୍ପ ଆସିବାର ପୂର୍ବାନୁମାନ କରାଯାଇପାରିବ ନାହିଁ। କେହି ପୂର୍ବାନୁମାନ କରିପାରିବେ ନାହିଁ ଯେ ହିମାଳୟ କ୍ଷେତ୍ରରେ କେବେ ଓ କେଉଁ ସମୟରେ ଭୂକମ୍ପ ଆସିବ। ଏହା ପରବର୍ତ୍ତୀ କ୍ଷଣ ବି ହୋଇପାରେ, ଏହା ଗୋଟିଏ ମାସ ବି ହୋଇପାରେ, ଏହା ଗୋଟିଏ ବର୍ଷ ବି ହୋଇପାରେ। ହିମାଳୟ ଅଞ୍ଚଳରେ ଗତ 150 ବର୍ଷରେ ଚାରୋଟି ବଡ଼ ଭୂକମ୍ପ ଅନୁଭୂତ ହୋଇଛି। ଏହାର 1897ରେ ଶିଲଂ ଓ 1905ରେ କାଙ୍ଗଡ଼ା ଏବଂ 1934ରେ ବିହାର, ନେପାଳ ଏବଂ 1950ରେ ଆସାମରେ ଭୂକମ୍ପ ସାମିଲ। ଏହାପରେ 1991ରେ ଉତ୍ତରକାଶୀ ଏବଂ 1999ରେ ଚମୋଲିରେ ଭୂକମ୍ପ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ପରସ୍ପରର ହାତ ଧରିଲେ ଦୁଇ ଯୁବତୀ। ପ୍ରଥମେ ଡେଟିଂ, ପରେ ପ୍ରେମ। ଧୁମଧାମର ସହ ନିଜ ନିଜ ଭିତରେ ବାହାରିଲେ ଦୁଇ ଯୁବତୀ। ତେବେ ସାଧାରଣ ଭାବେ ଜଣେ ପୁରୁଷ ଓ ମହିଳାଙ୍କ ମଧ୍ୟରେ ପ୍ରେମ ଏବଂ ବାହାଘର ହୋଇଥାଏ। ହେଲେ ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ପରିବର୍ତ୍ତନ ଦେଖାଦେଇଛି। ମହିଳାମାନେ ନିଜ ନିଜ ଭିତରେ ବିବାହ କରୁଛନ୍ତି। ତେବେ ଏମିତି ଅନ୍ୟ ଏକ ଘଟଣା ମୁମ୍ବାଇ ସହରରେ ଦେଖିବାକୁ ମିଳିଛି। ଦୁଇ ଜଣ ମହିଳା ନିଜ ନିଜ ମଧ୍ୟରେ ଖୁବ୍ ଧୁମଧାମରେ ବିବାହ କରିଛନ୍ତି। ତେବେ ପ୍ରଥମେ ଏହି ଦୁଇ ଜଣ ଡେଟ୍ କରିଥିଲେ, ପରେ ଆରମ୍ଭ ହୋଇଥିଲା ପ୍ରେମ। ଏହି ପ୍ରେମ କାହାଣୀ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ଲାଗୁଛି ସତ, ହେଲେ ଏହି ଦୁଇଙ୍କ ପ୍ରେମ କାହାଣୀରେ ବହୁତ ଦୁଃଖ ମଧ୍ୟ ରହିଛି। ଏହି ଦୁଇ ମହିଳାଙ୍କ ନାମ ହେଉଛି ପାୟଲ ଏବଂ ଯଶବିକା। ତେବେ ସୂଚନା ଅନୁସାରେ ଏହି ଦୁହେଁ ସୋସିଆଲ ମିଡିଆରେ ପରିଚିତ ହୋଇଥିଲେ। 2018 ମସିହାରେ ଏମାନେ ପରସ୍ପରକୁ ଭେଟ ମଧ୍ୟ କରିଥିଲେ। ପାୟଲ ଲୁଧିଆନାର ଚାକିରି କରୁଥିବା ବେଳେ ଯଶବିକା ନୈନିତାଲରେ କାମ କରୁଥିଲେ। ହେଲେ ପ୍ରତି ମାସରେ ଏହି ଦୁହେଁ ଦେଖା କରିବାକୁ ଜଣେ ଜଣକ ସହରକୁ ଯାଇଥାନ୍ତି। ହେଲେ କରୋନା ଲକଡାଉନ ସମୟରେ ଦୁହେଁ ଏକାଠି ରହିବାକୁ ସ୍ଥିର କରିଥିଲେ। ତେବେ ଏକାଠି ହୋଇ ରହିବା ସମୟରେ ସେ ନିଜ ନିଜ ପରିବାରକୁ ବିବାହ କଥା ଜଣାଇଥିଲେ। ଘର ଲୋକ ମଧ୍ୟ ଏହି ବିବାହକୁ ସ୍ୱୀକାର କରିଥିଲେ। ସେଥିପାଇଁ ସେମାନେ ଏହି 2022ର ଅକ୍ଟୋବର ମାସରେ ବହୁ ଧୁମଧାମରେ ବିବାହ କରିଥିଲେ। ସେମାନଙ୍କ ବିବାହରେ ତାଙ୍କର ସାଙ୍ଗମାନେ ବିବାହଘରରେ ଯୋଗ ଦେଇଥିଲେ। ବାହାଘରରେ ପାୟଲ ଶେରୱାନୀ ପିନ୍ଧିବା ସହିତ ଯଶବିକା ଲେହେଙ୍ଗା ପିନ୍ଧିଥିଲେ। ଏମାନଙ୍କ ବିବାହ ହିନ୍ଦୁ ରୀତିନୀତିରେ ସମ୍ପନ୍ନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ପାନ୍ କାର୍ଡ ୟୁଜରଙ୍କ ପାଇଁ ବଡ଼ ଖବର। ଏହି ଭୁଲ କଲେ ଦେବାକୁ ପଡ଼ିବ 10,000 ଟଙ୍କା ଜରିମାନା। ବ୍ୟାଙ୍କ ଏବଂ ଆୟକର ରିଟର୍ଣ୍ଣ ଆଇଟିଆର୍ଙ୍କ ପାଇଁ ପ୍ୟାନ୍ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଏହା ସାହାଯ୍ୟରେ ଅନେକ ଅର୍ଥନୈତିକ କାର୍ଯ୍ୟକଳାପ କରିବା ସହଜ ହେଉଛି। ଆୟକର ବିଭାଗର ସ୍ଥାୟୀ ଆକାଉଣ୍ଟ ନମ୍ବର, ଯାହାକି ପ୍ୟାନ୍, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ବାଧ୍ୟତାମୂଳକ ଅଟେ। ଯଦିଓ ଅନେକ ଲୋକ ପାନ୍ କାର୍ଡର ଗୁରୁତ୍ୱ ଜାଣିନାହାନ୍ତି, ତେବେ ପାନ୍ କାର୍ଡ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଯାହା ଜାଣିବା ଉଚିତ। ଏହି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ମଧ୍ୟରୁ ଗୋଟିଏ ଜିନିଷ ପ୍ୟାନ୍ କାର୍ଡ ବିଷୟରେ ବହୁତ ଧ୍ୟାନ ରଖାଯାଏ। ଏହି ପ୍ୟାନ୍ କାର୍ଡ କେବଳ ଭାରତରେ ହିଁ କାର୍ଯ୍ୟ କରିଥାଏ। ପ୍ରତ୍ୟେକ ବ୍ୟକ୍ତି ମାତ୍ର ଗୋଟିଏ ହିଁ କାର୍ଡ କରିପାରିବେ। ଏହାର ନକଲ କିମ୍ବା ଏକରୁ ଅଧିକ ରଖାଯାଇପାରିବ ନାହିଁ। ଏହା କଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜରିମାନା ଦେବାକୁ ପଡ଼ିଥାଏ। ଏକ ପ୍ୟାନ୍ କାର୍ଡରେ ଜଣେ ବ୍ୟକ୍ତିଙ୍କର ନାମ ଏବଂ ଜନ୍ମ ତାରିଖ ମଧ୍ୟ ରହିଥାଏ। ଏଭଳି ପରିସ୍ଥିତିରେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ସହ ଜେଲ୍ ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ଆୟକର ବିଭାଗ ଚେତାବନୀ ଦେଇ କହିଛି ଯେ ଯଦି ଆପଣଙ୍କର ମଧ୍ୟ ଦୁଇଟି ପ୍ୟାନ୍ କାର୍ଡ଼ ରହିଛି, ତେବେ ତୁରନ୍ତ ଦ୍ୱିତୀୟ ପ୍ୟାନ୍ କାର୍ଡ଼ଟିକୁ ବିଭାଗରେ ହସ୍ତାନ୍ତର କରନ୍ତୁ। ଯଦି ଆପଣ ନିଜେ ଦ୍ୱିତୀୟ ପ୍ୟାନ୍ କାର୍ଡ଼କୁ ବିଭାଗରେ ହସ୍ତାନ୍ତର କରନ୍ତି, ତେବେ କୌଣସି ପ୍ରକାର ଜରିମାନା ଆଦାୟ କରାଯିବ ନାହିଁ। କିନ୍ତୁ ଏହାକୁ ଲୁଚାଇବା ଦ୍ୱାରା ବିଭାଗର ନଜର ପଡ଼ିଲେ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହିପରି ଭାବରେ ଦ୍ୱିତୀୟ ପାନ୍ କାର୍ଡ଼କୁ ହସ୍ତାନ୍ତର କରନ୍ତୁ। ଏଥିସହିତ ଆପଣଙ୍କର ଆୟକର ବିଭାଗର ୱେବସାଇଟ୍କୁ ଯାଆନ୍ତୁ ଆଉ ବର୍ତ୍ତମାନ "Request for new PAN card" ବା ଚେଞ୍ଜ କିମ୍ବା କରେକ୍ସନ୍ ପ୍ୟାନ୍ କାର୍ଡ଼ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ଫର୍ମ ଡାଉନଲୋଡ୍ କରନ୍ତୁ ଏବଂ ଏହାକୁ ପୂରଣ କରି ଏହାକୁ ଯେକୌଣସି NSDL କାର୍ଯ୍ୟାଳୟରେ ଜମା କରାଇ ନିଅନ୍ତୁ।